ଦେଖନ୍ତୁ, ମୁଁ ଦାବି କରୁଥିଲି ଆଉ ସ୍ଲୋଗାନ ବି ଦେଉଥିଲି ଯେ କୋଟିଆ ପ୍ରତି ଯେଉଁ ଆନ୍ଧ୍ରାର ଲୋଲୁପ ଦୃଷ୍ଟି ରହିଛି ଏବଂ ପୂର୍ବରୁ ଯେତେବେଳେ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଆସିଥିଲେ ଜଗନମୋହନ ରେଡ୍ଡି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପର ମୁହୂର୍ତ୍ତରେ ଚିଫ୍ ସେକ୍ରେଟାରୀ, ଦୁଇଟା ଚିଫ୍ ସେକ୍ରେଟାରୀ ଅଫିସିଆଲି ଗୋଟେ କମିଟି କରାଗଲା। କିନ୍ତୁ ତାପରେ ବାରମ୍ବାର କୋଟିଆକୁ ପୁନର୍ବାର ତାଙ୍କର ଅଫିସରମାନେ ଏବଂ ତାଙ୍କର ଉପମୁଖ୍ୟମନ୍ତ୍ରୀ ବାରମ୍ବାର ସେ ଅଞ୍ଚଳକୁ ଆସୁଛନ୍ତି। ତାଙ୍କର ଯେଉଁ ସରକାରୀ ଯୋଜନା ଅଛି, ସେ ଯୋଜନା ସେଇଠି ଦେଉଛନ୍ତି, ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏବଂ ତା ସହିତ ଆପଣଙ୍କର ଦେଉଛନ୍ତି, ସ୍କୁଲ କରୁଛନ୍ତି ଏବଂ ଗୋଟେ ଚର୍ଚ୍ଚରେ ତାଙ୍କେ ଆରମ୍ଭ କରିଛନ୍ତି ଯେ ବିଭିନ୍ନ ପ୍ରକାର ସେ ଅଞ୍ଚଳର ବିକାଶ କରିବା ପାଇଁ ଗୋଟେ ସଭା କରିଛନ୍ତି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ସଚେତନ ହେବା ଦରକାର। ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେଇଟା ରାଜ୍ୟବାସୀ ବି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ବିରୁଦ୍ଧରେ? ମୁଁ ଦାବି କରୁଥିଲି ଯେ କୋଟିଆ ବିଷୟ ନେଇକି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ କ'ଣ କୋଟିଆରେ କ'ଣ କରିବାକୁ ଚାହୁଁଛନ୍ତି ଏବଂ ସେଠିକାର ଅଫିସରମାନେ, ଲୋକାଲ ଅଫିସରମାନଙ୍କ ବିରୁଦ୍ଧରେ ଥାନାରେ, କୋଟିଆରେ ଆଉଟପୋଷ୍ଟ ଆମର ଅଛି, ପଟାଙ୍ଗୀ ଥାନାରେ କେସ୍ ହେଉ ତାଙ୍କ ଉପମୁଖ୍ୟମନ୍ତ୍ରୀଙ୍କ ଉପରେ, କୋରାପୁଟ ଜିଲ୍ଲାରେ ତାଙ୍କ ବିରୁଦ୍ଧରେ କେସ୍ ହେଉ, ତାଙ୍କୁ ଗିରଫ କରାଯାଉ। ବାରମ୍ବାର କୋଟିଆ ଆସୁଛନ୍ତି ଏବଂ କୋଟିଆ ଲୋକଙ୍କୁ, ସେ ଅଞ୍ଚଳ କୋଟିଆ ପଞ୍ଚାୟତବାସୀଙ୍କୁ ସେଇଠି ବିଭିନ୍ନ ପ୍ରକାର ମିଥ୍ୟା ସତ କହି ପ୍ରଲୋଭିତ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଶୁଣ, କଂଗ୍ରେସ ସମୟରେ ଡିସ୍ପ୍ୟୁଟ୍ ନଥିଲା। ଯିଏ କହିଛନ୍ତି ତାଙ୍କୁ ଲାଜ ଲାଗିବା କଥା, ଜାଣିବା ଦରକାର। କଂଗ୍ରେସ ସମୟରେ ଡିସ୍ପ୍ୟୁଟ୍ ଆସିନଥିଲା। କୋଟିଆର ଅଫିସର କୋଟିଆକୁ ଆନ୍ଧ୍ରର ଅଫିସର ମାନେ ଆସୁନଥିଲେ। ତାଙ୍କର ମୁଖ୍ୟମନ୍ତ୍ରୀ କି ତାଙ୍କ ଉପମୁଖ୍ୟମନ୍ତ୍ରୀ କି ଏମଏଲଏ କି ତାଙ୍କ ITD officer କି ତାଙ୍କର ସବ୍ କଲେକ୍ଟର ଆସୁନଥିଲେ। ବର୍ତ୍ତମାନ ଆସୁଛନ୍ତି। ବିଜୁ ଜନତା ଦଳ 21 ବର୍ଷ ଶାସନରେ ଆସୁଛନ୍ତି ଏବଂ ବିଜେପି ବିଜେଡ଼ି 9 ବର୍ଷ ମିଶିକି ଶାସନ କଲେ, କ'ଣ କରିଛନ୍ତି? ଏବଂ ଏ ପରିପ୍ରେକ୍ଷୀରେ ଉପରେ ଯେଉଁ ଅଛି ଇଏ ସରକାର, ବିଜେପି ସରକାର, ତଳେ ଅଛି ବିଜୁ ଜନତା ଦଳ ସରକାର। ଉଭୟ ବିଜୁ ଜନତା ଦଳ ଉଭୟ ସରକାରଙ୍କ ସହିତ ଆଲୋଚନା କରନ୍ତୁ, ତାକୁ ସମାଧାନ କରିବା ଦରକାର। ଏଇଟା କ'ଣ କେନ୍ଦ୍ରର ଦାୟିତ୍ୱ ନୁହଁ? ଓଡ଼ିଶା ଦାୟିତ୍ୱ ନୁହଁ ତାକୁ ସମାଧାନ କରିବା ପାଇଁ? ଖାଲି କୋଟିଆ କ'ଣ, ଆପଣ ନା ବନ୍ଧୁ ଗାଁରେ ଦେଖନ୍ତୁ କ'ଣ ହେଇଛି। ବନ୍ଧୁ ଗାଁରେ ତିନୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ନେଇ ସାରିଲେଣି। ପ୍ରତ୍ୟେକ ଦିନ ପାର୍ବତୀପୁରମର ପୋଲିସ ଆସିକି ବାଡ଼େଇ ବାଡ଼େଇ ନେଉଛନ୍ତି। ଏ ପରିପ୍ରେକ୍ଷୀରେ ଆପଣ ନନ୍ଦପୁରରେ କ'ଣ ହେଇଛି? ନନ୍ଦପୁରରେ ସେଇ ପରିସ୍ଥିତି ହେଇଛି। ପାଖାପାଖି 14ଟା ଗାଁକୁ ନନ୍ଦପୁରର ନେଇସାରିଲେଣି। ସରକାର କ'ଣ କରୁଛନ୍ତି? ଆପଣ ମାଲକାନଗିରିରେ କେଉଁ ଅବସ୍ଥା ହେଇଛି? ପାଖାପାଖି 44ଟା ଗାଁକୁ ନେଇସାରିଲେଣି, 44 ଗାଁକୁ ନେଇସାରିଲେଣି। ରାଜ୍ୟ ସରକାର ଜାଣିବା ଦରକାର। ଓଡ଼ିଶାର ସ୍ୱାର୍ଥ ପାଇଁ ଏଇଠି ରାଜନୀତି ନ କରନ୍ତୁ। ଓଡ଼ିଶାର ସ୍ୱାର୍ଥ ପାଇଁ, ସେ ଅଞ୍ଚଳର ବାସୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।